ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରୁ ହ୍ୟୁଜ୍ ଇଣ୍ଡିଆ ସଂସ୍ଥା ଠକି ନେଇଛି ପ୍ରାୟ 20 କୋଟିରୁ ଅଧିକ ଟଙ୍କା। ଅନଲାଇନ୍ ମନି ଗେମ୍ ଜରିଆରେ ଦୈନିକ ଲାଭର ଲୋଭ ଦେଖାଇ ହଜାର ହଜାର ଲୋକଙ୍କର ଟଙ୍କା ଠକି ନେଇଛି ଏହି ସଂସ୍ଥା। ଏହି ବଡ଼ ଠକେଇର ତଦନ୍ତ ଭାର କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ହାତକୁ ନେବା ପରେ ଲୋକମାନେ ଆଶା ରଖିଛନ୍ତି ଯେ କାଳେ ସେମାନଙ୍କର ମୂଳ ଟଙ୍କା ଫେରି ପାଇବେ ବୋଲି। ବାଲିକୁଦା ବ୍ଲକ ଦଶବାଟିଆ ଗାଁରେ ପହଞ୍ଚି ଆମେ ଠକେଇର ଶିକାର ହୋଇଥିବା ଲୋକଙ୍କ କଥା ଶୁଣିଥିଲୁ। ସେମାନେ ସମସ୍ତେ ଏକାଠି ହୋଇ ପାଖ ଅନନ୍ତପୁର ଫାଣ୍ଡିରେ ହ୍ୟୁଜ୍ ଇଣ୍ଡିଆ ସଂସ୍ଥା ନାଁରେ ଅଭିଯୋଗ ଦେଇଛନ୍ତି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଦଶବାଟିଆ ଗାଁ। ଏହି ମହିଳା ଜଣକ ହେଉଛନ୍ତି ରଞ୍ଜୁଲତା ବିଶ୍ୱାଳ। ହ୍ୟୁଜ୍ ଇଣ୍ଡିଆ ସଂସ୍ଥାର ଅନଲାଇନ୍ ମନି ଗେମ୍ରେ ପ୍ରାୟ 1 ଲକ୍ଷ ଟଙ୍କା ଖଟାଇଥିଲେ। ଝିଅ ବାହାଘର ପାଇଁ ସାଇତି ରଖିଥିବା ଟଙ୍କାକୁ ଅନଲାଇନ୍ ମନି ଗେମ୍ରେ ଲଗାଇ ଅଧିକ ଲାଭର ଆଶା ରଖିଥିଲେ। କିନ୍ତୁ ଲାଭ ତ ଦୂରର କଥା, ମୂଳଧନ ବି ଠକିନେଲା ସଂସ୍ଥା।
ଆମେ 16,500 ଲେଖା ଛଅଟା କରିଥିଲୁ, ଲାଖେ ଟଙ୍କା ପାଖାପାଖି। ଆଉ ସେ ପଇସା ଥିଲା, ଝିଅ ବାହା ହେଇଥାନ୍ତା, ଆଉ ସେ ବାହାଘରରେ ଖର୍ଚ୍ଚ ହେଇଥାନ୍ତା କି ଯାହା ହେଇଥାନ୍ତା। ଆଉ ଲୋଭ ତ ଏପଟେ ଗୋଟେ ଲଗେଇଦେଲୁ, ଆଉ 5 ଟଙ୍କା ମିଳିବ କି ତା ଉପରେ?
ହ୍ୟୁଜ୍ ଇଣ୍ଡିଆ ସଂସ୍ଥାର ଲୋଭନୀୟ ଅନଲାଇନ୍ ଗେମ୍ ଜାଲରେ ଫସି ଲକ୍ଷେ ଟଙ୍କା ହରାଇଛନ୍ତି ରଞ୍ଜୁଲତା। ଏବେ କେମିତି ଝିଅ ବାହାଘର କରିବେ ଆଉ ଘର ଖଣ୍ଡେ ତୋଳିବେ, ସେ କଥା ଭାବିଲା ବେଳକୁ ଛାତି ଫାଟି ଯାଉଛି।
କଷ୍ଟ କଷ୍ଟ ଆଉ ତମେ କୁହନି, ଯେଉଁ କଷ୍ଟ ସେ କଥା କହିଲା ବେଳକୁ ଆଉ ଛାତି ଫାଟି ଯାଉଛି। ଘରେ ଯେଉଁ ସମସ୍ୟା ସବୁ, ମାନେ ସ୍ୱାମୀ କହୁଛନ୍ତି, ପୁଅ କହୁଛନ୍ତି, କାହିଁକି ବୋଉ ତୁ କହିଲୁ, ତୁ ପର ବୁଦ୍ଧିରେ ଯାଇକିରି ଆମକୁ କହିଲୁ, ଆମେ କଲୁ, ତୁ ବୁଡ଼ିଲୁ, ଆମକୁ ବି ବୁଡ଼େଇଲୁ।
ପାଖ ଗାଁର ଜଣେ ଅବସରପ୍ରାପ୍ତ ସେନା ଅଫିସର ଏହି ଅନଲାଇନ୍ ଗେମ୍ରେ ପଇସା ଲଗାଇବା ପାଇଁ ଦଶବାଟିଆ ଗାଁର ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ। ଆଉ ତାଙ୍କ କଥାରେ ଭରସା କରି ଗାଁର ଅଧିକାଂଶ ଲୋକ ଏହି ଅନଲାଇନ୍ ଗେମ୍ ଖେଳିଲେ ଯେ ସର୍ବସ୍ୱାନ୍ତ ହେଇଗଲେ।
ଯେମିତି ତାର 29% ସୁଧ ଆସୁଥିଲା, କୁଆଡ଼େ 26% ସୁଧ ଆସୁଥିଲା, କେଉଁଠି 18% ସୁଧ ଆସୁଥିଲା। ସେ ପଇସା ସେ ଉଠାଉଥିଲେ। କିନ୍ତୁ ଏ ପଇସାଟା ଆଜ୍ଞା ସପ୍ତାହରେ 2 ବାର ଉଠୁଥିଲା, ଗୋଟା ବେଳେ ମଙ୍ଗଳବାର, ଗୋଟା ବେଳେ ଗୁରୁବାର। କ'ଣ ଆଉ କରିବୁ ଆଜ୍ଞା, ଏମିତି ଏଫଆଇଆର ଫାଣ୍ଡିରେ କଲୁ।
ଦଶବାଟିଆ ଗାଁର ଅନେକ ଯୁବକ ଯେଉଁମାନେ ବେପାର ବାଣିଜ୍ୟ କରି ଟଙ୍କା କିଛି ସାଇତି ରଖିଥିଲେ, ଏହି ଲୋଭନୀୟ ଅଫରରେ ବଶବର୍ତ୍ତୀ ହୋଇ ଟଙ୍କା ଲଗାଇଦେଲେ। କିନ୍ତୁ ହଠାତ୍ ସଂସ୍ଥାର ଆପ୍ ବନ୍ଦ ହୋଇଯିବ ଆଉ ସେମାନଙ୍କ ଟଙ୍କା ବୁଡ଼ିଯିବ ବୋଲି ସେମାନେ ଆଦୌ ଭାବିନଥିଲେ।
ପଇସା ଯେକୌଣସି କିଏ କେଉଁ ବାଟରେ ପଇସା ରଖିଥାଏ, ମୁଁ ବି ଅନ୍ୟ ବାଟରେ ପଇସା, ବେପାର ପଇସା ପୁରେଇଛି, ଘର ପଇସା ଆଣି ରଖିବା ପୁରେଇଛି। 33,000 ଟଙ୍କା, 33,000 ମୁଁ ପୁରେଇଛି। ମୁଁ ଏକା ବି ନୁହଁ, ଆମ ଗାଁରେ ପ୍ରାୟ ଲୋକ ସେମିତି, କି ସୁଭଦ୍ରା ପଇସା ହଉ କି ଝିଅ ପାଇଁ ପାଠ ପଢ଼ିବା ପଇସା ହଉ, ବିଭିନ୍ନ ବାଟରେ ଯେଉଁ ପଇସା ରଖିଥିଲେ ଲଗେଇ ଲୋଭରେ ବଶବର୍ତ୍ତୀ।
ଆରମ୍ଭରୁ କିଛି ଲୋକଙ୍କୁ କମ୍ପାନୀ ଫ୍ରିଜ୍, କୁଲର ଭଳି ଆକର୍ଷଣୀୟ ଉପହାର ଦେଇ ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମାଇଥିଲା। କିନ୍ତୁ 8 ମାସ ଭିତରେ ଏହି ଅଞ୍ଚଳରୁ 2000ରୁ ଅଧିକ ଲୋକଙ୍କୁ ଚୂନ ଲଗାଇ ଝାଳ ବୁହା ଧନ ଲୁଟିନେଲା ହ୍ୟୁଜ୍ ଇଣ୍ଡିଆ। ଏବେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏହି ଠକେଇର ତଦନ୍ତ ଭାର ହାତକୁ ନେଇଛି।
ତେବେ ଗତ 20 ତାରିଖ ପରଠାରୁ ଏହି ଆପ୍ ବନ୍ଦ ହୋଇଯିବା ଫଳରେ ଅନେକଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ତେବେ ଇଓଡବ୍ଲ୍ୟୁକୁ ଏହାର ତଦନ୍ତ ଦାୟିତ୍ୱ ହସ୍ତାନ୍ତର କରାଯିବା ପରେ ଠକେଇରେ ଶିକାର ହୋଇଥିବା ଲୋକଙ୍କ ମନରେ ଏକ ପ୍ରକାର ଆଶ୍ୱସ୍ତି ପ୍ରକାଶ ପାଇଥିବା ସହ ଟଙ୍କା ଫେରିବା ନେଇ ଆଶା ସଞ୍ଚାର ହୋଇଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।